ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଆୟେଶା। ପ୍ରଥମେ ହେଡଲାଇନ୍ସ। ନାତିର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ଜେଜେମା। ଶ୍ମଶାନରେ ଏକାଠି ଜଳିଲା ଦୁଇ ଦୁଇଟି ଶବ। ବଲାଙ୍ଗୀର ସଦର ଥାନା ଆର୍ଆର୍ କଲୋନୀରେ ଅଭାବନୀୟ ଘଟଣା। ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ନାତିର ମୃତ୍ୟୁ। ପୁରା ପରିବାରରେ ଶୋକର ଛାୟା। ଭିଜିଲାନ୍ସ ଜାଲରେ ଏଆର୍ଆଇ ଅଭିମନ୍ୟୁ ବେହେରା। ଜମିର କିସମ ପରିବର୍ତ୍ତନ ପାଇଁ 12,000 ଟଙ୍କା ଲାଞ୍ଚ ନେବାବେଳେ କାବୁ କରିଲା ଭିଜିଲାନ୍ସ ଟିମ୍। ପୈତୃକ ଘର, ଆଳି ବାସଭବନ, ଗରାପୁର ଅଫିସରେ ଚାଲିଛି ରେଡ୍। କେନ୍ଦୁଝର 520 ନମ୍ବର ଜାତୀୟ ରାଜପଥ ଟଣ୍ଟୋରେ ଅଘଟଣ। କ୍ରେନ୍ ଟାଣିବା ବେଳେ ଜଳିଗଲା ହାଇୱା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ପୋଲିସର ତଦନ୍ତ ଜାରି। ରାଜନଗର ବ୍ଲକ ପେଣ୍ଠଠାରେ କୂଳ ଲଙ୍ଘୁଛି ସମୁଦ୍ର। ଉଗ୍ରମୁଖା ହୋଇ ଜନବସତି ଆଡ଼କୁ ମାଡ଼ି ଆସୁଛି ପାଣି। ଧସିବାରେ ଲାଗିଛି ନିର୍ମିତ ପଥର ବନ୍ଧ। ବିପଦରେ ସମୁଦ୍ରକୂଳିଆ ଗାଁ। ବ୍ୟାପକ ଜଙ୍ଗଲ ସୃଷ୍ଟି ପାଇଁ ଉଠିଲା ଦାବି। ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ମୁଖ୍ୟଯନ୍ତ୍ରୀ। ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ପ୍ରତିବାଦ। ସ୍କୁଲ ଗେଟ୍ରେ ତାଲା ପକାଇ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ବେହେରାମୁଣ୍ଡା ଗାଁ ସରକାରୀ ବିଦ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ। ପାଠପଢ଼ା ଠପ୍। ଘଟଣାସ୍ଥଳରେ ବିଇଓଙ୍କ ବୁଝାସୁଝା ଜାରି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନାତିର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ଜେଜେମା। ଗୋଟିଏ ଜୁଇରେ ଜଳିଲା ଦୁଇ ଦୁଇଟି ଶବ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଆର୍ଆର୍ କଲୋନୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ନାତି ସୁମନ ଖୁଆସଙ୍କ ଶରୀର ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ସୁମନଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଶବକୁ ଘରକୁ ଅଣାଯାଇଥିବା ବେଳେ ନାତିର ମୃତଦେହକୁ ଦେଖି ଜେଜେମା ସୁନୀତା ଖୁଆସଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କଲୋନୀରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପିଲା ରାତିରେ ନେଇଥିଲେ, ତାପରେ ରାତିରେ ନେଇକି ସକାଳୁ ଆସିକି ଦୁଇ ଆଈ ନାତି ଠିକ୍ ହିସାବରେ କଥାବାର୍ତ୍ତା ହେଲେ। ତାପରେ ହଠାତ୍ ସେ ଛୁଆର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ଟିକେ ବେଶୀ ମର୍ମାହତ ହେଇଗଲେ। ସେନୁ ମୁଁ ମେଡ଼ିକାଲ ବି ନେଇକିରି ତାଙ୍କୁ ଗଲି, ସେଟାକି ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ ସେନ ଜଷ୍ଟ ସେନ୍ସ ଥିଲା, ତାଙ୍କର ବେଶୀ ମର୍ମାହତ ହେଇଯାଇଛନ୍ ସେ। ହଁ, ନାତି ପଲେଇଗଲା ବୋଲି କହୁଥିଲେ। ତାପରେ ମେଡ଼ିକାଲକେ ନେଇଛନ୍, ତାଙ୍କର ଡେଥ୍ ହେଇଗଲା।
ବହୁତ ବହୁତ ଦୁଃଖର କଥା ଆଜ୍ଞା, ଆମେ କେହି ସମ୍ଭାଳିକି ରହିନି ପାରବାର୍। ମୋର୍ ମାମୁଁ ଘର ଘଟଣା ଏଇଟା, ଖୁଆସ ଘର ଯେନ୍ଟା ମୋର୍ ମାମୁଁ ଘର। ଆଉ ମାଇଁ ତ ଟିକେ ଅସୁସ୍ଥ ଥିଲେ ଆଗରୁ, ତାଙ୍କୁ ଆଜି ବୁର୍ଲା ନେବାର ଥିଲା। କିନ୍ତୁ କାଲି ରାତି 9ଟା 9:30 ପର୍ଯ୍ୟନ୍ତ ଆମର ସେ ବବା ଯେନ୍ଟା ସୁମନ, ସେ ବ୍ୟାଡ଼ମିଣ୍ଟନ ଖେଲିଛନ୍ ମୋର୍ ନାତିର୍ ସାଙ୍ଗେ। ତାରପରେ ସେ ବୋଇଲେ ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍ ଭଞ୍ଜା, ଆଉ କାଲି ବଢ଼ିପୁର ଖେଲ୍ମା, ମୁଇଁ ଯାଉଛେଁ ଶୋଇମି ଟିକେ। ଗଲେ ଶୋଇଲେ, ତାପରେ ପେଟ୍ ଟାଣଲା। 1 ବଜେ ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ କାଣା ଇଞ୍ଜେକ୍ସନ୍ ପତ୍ର ଦେଲେ ଡକ୍ଟରମାନେ, ତାପରେ ଆନି ପକାଲେ, ସେ ଭଲ୍ ଥିଲେ। ତାପରେ ହଠାତ୍ 5 ବଜେରୁ ଫେର୍ ସେ ପେଟ୍ ଟେକଲା, ଆଉ ହସ୍ପିଟାଲ ନଉନ୍ ନଉନ୍ ସେ ଖରାପ ହେଇଗଲେ।
କୋରାପୁଟରେ ନିଶାସକ୍ତ ଯୁବକଙ୍କ ଉନ୍ନତ କାଣ୍ଡ। ଗାଁ ଦାଣ୍ଡରେ ବୃଦ୍ଧାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। କୋରାପୁଟ ଟାଉନ ଥାନା ଅଧୀନସ୍ଥ ତେନ୍ତୁଳିଗୁମା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ ଗାଁର କିଛି ଯୁବକ ନିଶାସକ୍ତ ଅବସ୍ଥାରେ ତ୍ରିନାଥ ନାୟକଙ୍କ ଘରେ ତାଙ୍କୁ ଖୋଜିବାକୁ ଯାଇଥିଲେ। ହେଲେ ସେ ଘରେ ନଥିବାରୁ ଯୁବକମାନେ ପାଟିତୁଣ୍ଡ କରିବା ସହ ଘରେ ଥିବା ବୃଦ୍ଧା ମାଙ୍କୁ ମାଡ଼ ମାରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଅପରପକ୍ଷେ ବୃଦ୍ଧାଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜମିବାଡ଼ି ସମ୍ପର୍କିତ ବିବାଦକୁ ନେଇ ଏହି ଯୁବକମାନଙ୍କ ସହ ପୂର୍ବରୁ ମଧ୍ୟ ଅନେକ ଥର ବଚସା ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିବା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରାଇ ଗ୍ରାମରେ ଲଜ୍ଜାଜନକ ଘଟଣା। ରାସ୍ତାକଡ଼ ବିଶ୍ରାମାଗାରରେ ପ୍ରସବ କରିଛନ୍ତି ମାନସିକ ବିକୃତ ମହିଳା। ପ୍ରସବ ପରେ ମହିଳା ଜଣକ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ନବଜାତ ଶିଶୁ ବିଶ୍ରାମାଗାରରେ କାଉ ଝୁଣୁଥିବା ସ୍ଥାନୀୟ ଲୋକେ ଦେଖି ମହିଳାଙ୍କୁ ଉଦ୍ଧାର କରି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ହେଲେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ତାଙ୍କର ମୃତ୍ୟୁ ଘଟିଛି।
ଆମେ ଯେତେବେଳେ ପେସେଣ୍ଟ ଆସିଲା ସେତେବେଳକୁ ପେସେଣ୍ଟର ବହୁତ ବ୍ଲିଡ଼ିଂ ହେଇଯାଇଥିଲା। ଛୁଆ ତ ସେଇଠି ବାହାରେ ଡେଲିଭରି ହେଇଯାଇଛି, ଡେଡ୍ ଫିଟସ୍, ଷ୍ଟିଲ୍ ବାର୍ଥ, ବହୁତ ଅର୍ଲି ପ୍ରିଟର୍ମ ଲସ୍ ଅଛି, ମାନେ 4 ଟୁ 5 ମନ୍ଥସ୍ ହବ ଛୁଆର। ଆଉ ଆସିଲା ବେଳେ ବ୍ଲିଡ଼ିଂ ପ୍ରବଳ ହେଇଯାଇଥିଲା, ସେ ଟିକେ ତା ପେନ୍ ବି ଥିଲା। ଆମେ ବିପି ବହୁତ ବି ଲୋ ଥିଲା, ବହୁତ ବ୍ଲିଡ଼ିଂ ହେଇଯାଇଛି ବାହାରେ ବହୁତ ସମୟ ଧରି। ତାକୁ ଇନିସିଆଲ ମ୍ୟାନେଜମେଣ୍ଟ ପରେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଦରକାର ଥିଲା, ଆଉ ସେଥିପାଇଁ ଆମେ ବ୍ରହ୍ମପୁର ରେଫର କରୁଛୁ ବଡ଼ ମେଡିକାଲକୁ। ଆଉ
କୋଉ ଜାଗାରୁ ତାକୁ ବାହାର କରିଛନ୍ତି?
ନା, ସେଇଟା ମୁଁ ଜାଣିନି, ସେଇଟା ମୁଁ ଜାଣିନି। ପେସେଣ୍ଟ ତ ଆମର ଆସିଲା, ଟାଇମ୍ ତ ହବ, ମୁଁ ତ ଟାଇମ୍ରେ ଦେଖିନି, 9:40 ଖଣ୍ଡେ ହବ।
Assistant station officer, Dharakote. ମୋତେ ଆଜ୍ଞା ଆମର ଯିଏ ଲୋକାଲ ଯେଉଁ ସରପଞ୍ଚ, ସେ ଗୋଟେ ଫୋନ୍ କଲେ, ଲାଲୁ ବାବୁ। ତାଙ୍କ ଖବର ପାଇଲା ପରେ ମୁଁ କହିଲି ଆମର ତ ଏଇଟା ଯିବାର ନାହିଁ। ତଥାପି ମଧ୍ୟ ମୁଁ ମୋର ଉପରିସ୍ଥ ଅଫିସର ଯିଏ ଆମର ଅଛନ୍ତି ଧରା ଛତ୍ରପୁର ସର୍କଲର ଯିଏ ଆସିଷ୍ଟାଣ୍ଟ ଫାୟାର ଅଫିସର, ତାଙ୍କୁ ସାର୍ ପଚାରିଲି। ସେ କହିଲେ ନା, ତମେ ଏଇଟା ଯାଅ, ଯେହେତୁ ଏଇଟା ଆମର ପବ୍ଲିକ କାମ ନେଇଛି, ଏଇଟା ଇମର୍ଜେନ୍ସି କାମଟା, ତୁମେ ଯାଅ, ଏଇଟା ଅସୁବିଧା ହେବ। ମୁଁ ଯାଇଥିଲି। ଗଲା ପରେ ଦେଖିଲି ଯେ ଆମର ଯେଉଁ ମୁଣ୍ଡମୁଣ୍ଡି ଯେଉଁଟା ଯାତ୍ରୀ ବିଶ୍ରାମାଗାର, ସେଠି ଗୋଟେ ଲେଡ଼ିଜ୍ଟେ ଯେଉଁ ପାଗଳୀଟେ ଲଗ୍ନ ହେଇ ପଡ଼ି ଛୁଆଟେ ଜନ୍ମ କରିଛି। ସେ ଛୁଆଟାକୁ ନେଇକି ସେ ଉପରେ ତାକୁ କାଉ ନେଇକି ଖାଉଛି, ଯେଉଁଟାକି ଆମର।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। ଟଙ୍କା ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। ଟଙ୍କା ନେବାବେଳେ ନିକିରାଇ ଏଆର୍ଆଇଙ୍କୁ କାବୁ କରିଛି ଭିଜିଲାନ୍ସ ବିଭାଗ। ଜମିର କିସମ ପରିବର୍ତ୍ତନ ପାଇଁ ଶ୍ରୀନାଥ ମଲ୍ଲିକଠାରୁ ନେଉଥିଲେ 12,000 ଟଙ୍କା। ତେବେ ଏଆର୍ଆଇ ଅଭିମନ୍ୟୁ ବେହେରାଙ୍କ ପୈତୃକ ଘର ଆଳିରେ ବୋଲି ଜଣାପଡ଼ିଛି। ବାସଭବନ ଗରାପୁର ଅଫିସରେ ଚାଲିଛି ରେଡ୍। କ୍ରେନ୍ ଟାଣିବା ବେଳେ ଜଳିଗଲା ହାଇୱା। କେନ୍ଦୁଝର ରୁଗୁଡ଼ି ଥାନା 520 ନମ୍ବର ଜାତୀୟ ରାଜପଥ ଟେଣ୍ଟୋ ନିକଟରେ ଘଟିଛି ଏଭଳି ଘଟଣା। ଏ ରାସ୍ତାରେ ହାଇୱାଟି ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ରେକ୍ଡାଉନ୍ ଅବସ୍ଥାରେ ଛିଡ଼ା ହୋଇ ରହିଥିଲା। ଆଜି ଏକ କ୍ରେନ୍ ଏହି ହାଇୱାକୁ ଟାଣି ନେଉଥିବା ସମୟରେ ହଠାତ୍ ସେଥିରେ ଅଗ୍ନିକାଣ୍ଡ ଘଟି ହୁତୁହୁତୁ ହୋଇ ଜଳିଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ହାଇୱାର କ୍ୟାବିନ୍ ଭାଗ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବିରେ ସ୍କୁଲ ଆଗରେ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ, ଯାହାଫଳରେ ସ୍କୁଲରେ ପାଠପଢ଼ା ଠପ୍ ହୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲିଠାରୁ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗାଁ ଲୋକେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପାଢ଼ୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଗ୍ରାମବାସୀମାନେ ଜିଦ୍ ଧରି ଅଡ଼ି ବସିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମୋଟ 191 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଏଠାରେ ଠିକ୍ ଭାବରେ ପାଠପଢ଼ା ଯାଉନଥିବା ସହ ସ୍କୁଲ ଭିତରେ ଥିବା ଆଶ୍ରମର ଛାତ୍ରଛାତ୍ରୀମାନଙ୍କୁ ଶୌଚାଳୟ ଯିବାକୁ ବାରଣ କରି ବାହାରକୁ ଶୌଚ ଯିବାକୁ କହୁଥିବା ଅଭିଯୋଗ ହୋଇଛି। ଏପରିକି ପ୍ରଧାନ ଶିକ୍ଷକ ନିଜ ମନମାନି ଚଳାଇଥିବା ଅଭିଯୋଗରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ବିଇଓ ପହଞ୍ଚି ବୁଝାସୁଝା କରୁଥିବା ଜଣାପଡ଼ିଛି। କୂଳ ଲଙ୍ଘୁଛି ସମୁଦ୍ର, ଉଗ୍ରମୁଖା ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସି ଗାଁରେ ପଶୁଛି ପାଣି। ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ମାଣ ହୋଇଥିବା ପଥର ବନ୍ଧ ଧସିବାରେ ଲାଗିଛି। ଫଳରେ ରାଜନଗର ବ୍ଲକର ସମୁଦ୍ରକୂଳିଆ ଗାଁ ପ୍ରତି ବିପଦ ସୃଷ୍ଟି ହୋଇଛି। ସେପଟେ ଏହାକୁ ନେଇ ବୁଦ୍ଧିଜୀବୀମାନେ ସ୍ଥାୟୀ ସମାଧାନ ସହ ବ୍ୟାପକ ଜଙ୍ଗଲ ସୃଷ୍ଟି ପାଇଁ ଦାବି କରିଛନ୍ତି।
ନଦୀକୁ ଶୌଚ ହେବାକୁ ଯାଇ ଭାସିଗଲେ ବୃଦ୍ଧା। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲି ପଞ୍ଚାୟତ ସଦର ଗାଁରେ। ଖବର ଅନୁଯାୟୀ ସଦର ଗ୍ରାମର ମଙ୍ଗୁଳି ଭୂମିଆ ଆଜି ସକାଳେ ନିକଟସ୍ଥ ସାବେରୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ନଦୀରେ ଭାସି ଯାଇଥିଲେ। ଗ୍ରାମବାସୀ ମାଥିଲି ଅଗ୍ନିଶମ ବାହିନୀକୁ ଖବର ଦେଇଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଥିବା ସୂଚନା ମିଳିଛି। ବ୍ରାଉନ୍ ସୁଗାର ସହ ବନ୍ଧୁକ ଜବତ, 3 ଗିରଫ। ସୂଚନା ମୁତାବକ ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ମିନି ପଡ଼ିଆରେ ଆଜି ସକାଳୁ କିଛି ଯୁବକ ବସି ମଦ ପିଉଥିବାର ପୋଲିସ ଦେଖିବାକୁ ପାଇଥିଲା। ତେବେ ପୋଲିସ ଯୁବକଙ୍କୁ ଦେଖି ସନ୍ଦେହ ହେବାରୁ ଯୁବକମାନଙ୍କୁ ଯାଞ୍ଚ କରି ତାଙ୍କ ନିକଟରୁ ପାଖାପାଖି 30 ଗ୍ରାମ ବ୍ରାଉନ୍ ସୁଗାର ସହ ଏକ ବନ୍ଧୁକ ଏବଂ 3ଟି ଜୀବନ୍ତ ଗୁଳି ପାଇଛି। ତେବେ ପୋଲିସ ଯୁବକଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ସଡ଼କ ପରିବହନ କାର୍ଯ୍ୟାଳୟର ଏମ୍ଭିଆଇ ଶେଖ ରହିମ ତାଙ୍କ ଟିମ୍ ଧରି ଧାମନଗର କଲେଜ ନିକଟରେ କଡ଼ାକଡ଼ି ଭାବରେ ଗାଡ଼ି ଚେକ୍ କରାଯାଉଛି। ଏଥିରେ ବେଆଇନ ଭାବରେ ଅମାନିଆ ଭାବରେ ବାଇକ୍ ଚାଳକ, କାର୍ ଚାଳକ ସହ ମଦ ପିଇ ଗାଡ଼ି ଚଳାଇଥିବା ଗାଡ଼ି ଚାଳକଙ୍କୁ ଧରି 2,70,000 ଟଙ୍କା ଫାଇନ୍ କାଟିଛି। ଭଦ୍ରକ ସଡ଼କ ପରିବହନ ବିଭାଗ ଧାମନଗରରେ ସଡ଼କ ସୁରକ୍ଷା ସଚେତନତା ସହ ଏଭଳି ଫାଇନ୍ କଟାଯାଇଥିବା ସୂଚନା ମିଳିଛି। ପାଠ ପଢ଼ାଇଲେ ବିଡିଓ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରେ। ଖବର ଅନୁଯାୟୀ ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ ଭାତପଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବିଲ୍ଡିଂ କାର୍ଯ୍ୟ ତଦାରଖ କରିବାକୁ ଯାଇଥିଲେ। ହେଲେ ଅଚାନକ ନବମ ଶ୍ରେଣୀ କ୍ଲାସକୁ ଯାଇ ଛାତ୍ରଛାତ୍ରୀଙ୍କୁ ଇତିହାସ ବିଷୟରେ ପାଠ ପଢ଼ାଇଛନ୍ତି। ପାଠ ପଢ଼ାଇବା ସହ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ବିଡିଓ। ତେବେ ବିଡିଓଙ୍କ ଏଭଳି କାର୍ଯ୍ୟକୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରଶଂସା କରିଛନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ସରକାର ବିଭିନ୍ନ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ନିମନ୍ତେ ପ୍ରୟାସ କରୁଛନ୍ତି। ନୂତନ ଜଙ୍ଗଲ ନିର୍ମାଣ ପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କୁମୁଳାସିଂ ଗ୍ରାମରେ ଜନ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ କୁମୁଳାସିଂ ଗ୍ରାମର ମହିଳାମାନେ ଗ୍ରାମରେ ହେଉଥିବା ଜଙ୍ଗଲ ଜମି ନଷ୍ଟକୁ ନେଇ ଚିନ୍ତାବ୍ୟକ୍ତ କରିବା ସହିତ ଗୋଟିଏ ଦାବିପତ୍ର ପ୍ରଦାନ କରିଛନ୍ତି। ଜଙ୍ଗଲ ଜମି ନଷ୍ଟ କରିବା ଫଳରେ ଜଳବାୟୁ ପରିବର୍ତ୍ତନ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଯାଉଥିବା ଅଭିଯୋଗ କରିଛନ୍ତି କୁମଳାସିଂର ମହିଳାମାନେ। ତଦନ୍ତ କରି ଜଙ୍ଗଲ ସୁରକ୍ଷା କରାଯିବ ବୋଲି ଗଣମାଧ୍ୟମ ଆଗରେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏଇ ଯେଉଁ ଅଭିଯୋଗ ଶୁଣାଣି ଆମ ରାୟଗଡ଼ା ବ୍ଲକର କୁମୁରସିଂ ପଞ୍ଚାୟତରେ ହେଇଛି, ସେଥିରେ 37ଟା ଆମର ବ୍ୟକ୍ତିଗତ ଆସିଛି ଆଉ ଆମ କମ୍ୟୁନିଟିର 51 ହେଇଛି। ଏମିତି ଟୋଟାଲ 88ଟା ଆମେ ଗ୍ରିଭାନ୍ସ ପାଇଛୁ। ଆଉ ତା ବାଦ ଆମର ଯେଉଁ 5 ଜଣଙ୍କୁ ଆମେ ନୂଆ ପେନସନ୍ ଆଜି ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ମୁଁ ଏତିକି ଅନୁରୋଧ କରିବାକୁ ଯାଉଛି ଯେ ସରକାରଙ୍କ ଆଗରେ ମୁଁ ଅନୁରୋଧ କରୁଛି ଯେ ଆମର ଜଙ୍ଗଲ ଯେ ଆଜି ପର୍ଯ୍ୟନ୍ତ ସୁରକ୍ଷା ନାହିଁ। ଯେହେତୁ ଜଙ୍ଗଲ ସୁରକ୍ଷା କରିବା ପାଇଁ ସରକାର ଆମେ ମାମାନଙ୍କୁ ଅଧିକାର ଦେଇଛି, କିନ୍ତୁ ସେ ଅଧିକାର ଆମେ ପାଇନାହୁଁ। ଜଙ୍ଗଲକୁ ପୁରା ଖଣ୍ଡ ବିଖଣ୍ଡ କରୁଛନ୍ତି। ଜଙ୍ଗଲ ତ ଗଛ ରୋପଣ କରିବା ପାଇଁ ମାମାନଙ୍କୁ, ଏସ୍ଏଚଜି ମାନଙ୍କୁ ଆମକୁ କୁହାହେଉଛି, କାହିଁ ଆମ ଜଙ୍ଗଲ ଜାଗା ନାହିଁ।
ମୃତ୍ୟୁ ପରେ ଅଙ୍ଗଦାନ କରି ଅମର ହୋଇଗଲେ ଓଡ଼ିଆ ଦାଦନ ଶ୍ରମିକ ପଞ୍ଚୁ ପ୍ରଧାନ। ପରିବାରର ସହମତି କ୍ରମେ ସୁରଟର ଏକ ହସ୍ପିଟାଲରେ ପଞ୍ଚୁଙ୍କ ଅଙ୍ଗଦାନ କରାଯାଇଛି। ଆଜି ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ଶହ ଶହ ଲୋକେ ଏକ ଶୋଭାଯାତ୍ରାରେ ବାହାରି ଶ୍ମଶାନକୁ ନେଇଥିଲେ। ସେଠାରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଖଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସଦ୍ଗତି କାମନା କରୁଛୁ। ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଦପଦ୍ମରେ ତାଙ୍କୁ ଆଶ୍ରୟ ଦିଅନ୍ତୁ। କିନ୍ତୁ କୋଉଠି ନା କୋଉଠି ଆଜି ପଞ୍ଚୁ ପ୍ରଧାନ ଯୋଉ ତିନି ତିନିଟି ଅଙ୍ଗ ଦାନ କରିକିରି ତିନିଟି ଜୀବନକୁ ଯୋଉ ପୁଣି ବଞ୍ଚେଇବାରେ ସହାୟକ ହେଇଛନ୍ତି, ଆଉ ପରିବାରର ନିଷ୍ପତ୍ତିକୁ ମୁଁ ହାତ ପାତିକି ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। କୋଉଠି ନା କୋଉଠି ସାଲ୍ୟୁଟ କରୁଛୁ ତାଙ୍କ ପରିବାରକୁ, କାରଣ ଏଭଳି ଦୁଃଖଦ ସମୟରେ ଏଭଳିଆ ନିଷ୍ପତ୍ତି ନେବା ମଧ୍ୟ ବହୁତ ବଡ଼ କଥା। ଆଜି ଯୋଉ ମାନବିକତାର ଉଦାହରଣ ପଞ୍ଚୁ ପ୍ରଧାନ ଦେଇଛନ୍ତି, ଆମେ ଆଶା କରୁଛୁ ଆଗାମୀ ଦିନରେ ଲୋକମାନେ ଅଙ୍ଗଦାନ ପ୍ରତି ଆହୁରି ସଚେତନ ହେବେ ଆଉ କୋଉଠି ନା କୋଉଠି ତିନିଟି ଜୀବନ ସେ ଆଜି ଚାଲି ଯାଇଛନ୍ତି ଶରୀରରେ ଆମଠୁ ସତ ନିଶ୍ଚିତ ଭାବରେ, କିନ୍ତୁ କୋଉଠି ନା କୋଉଠି ତାଙ୍କ ଅଙ୍ଗଦାନ ବଳରେ ତିନିଟି ଜୀବନ ହିସାବରେ ଆମେ ସେ ସଦା ଅମର ହେଇକି ରହିବେ।
ଖଲିକୋଟ ଅଞ୍ଚଳର ଇଏ ନୂଆପଲ୍ଲୀ ଗ୍ରାମର ଶ୍ରୀଯୁକ୍ତ ପଞ୍ଚୁ ପ୍ରଧାନ ଆଜି ଆମ ଗାଁରେ ନାହାନ୍ତି। ସେ ଗତକାଲି ସୁରତରେ ତାଙ୍କର ଡେଥ୍ ହେଲା ପରେ ସେ ସେଠି ଅର୍ଗାନ ଡୋନେସନ୍ ମଧ୍ୟ କରିଛନ୍ତି, ଯେଉଁଟା ବହୁତ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଏବଂ ଆମ ଅଞ୍ଚଳ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ନିୟମ ଅନୁସାର ତାଙ୍କୁ ଆଜି ରାଜ୍ୟ ସମ୍ମାନ ଦିଆଯାଇଛି ଏବଂ ଫୁଲ୍ ଷ୍ଟେଟ୍ ଅନର ସହିତ ତାଙ୍କର ଫାଇନାଲ ରାଇଟ୍ସ ଆଜି ଆମେ କରିବାକୁ ଯାଉଛୁ।
କଟକ ମାହାଙ୍ଗାରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ସୁଭାଶିଷ ପାଲଟାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର କୃଷି ଏବଂ କୃଷକର ଉନ୍ନତି ବିକଶିତ ଭାରତ ଗଠନର ମୁଖ୍ୟ ଉତ୍ସ ହୋଇପାରିବ ବୋଲି କହିବା ସହ ଏହି ବିଭାଗ ଅଧୀନରେ ବହୁ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। କିଭଳି ଭାବେ ଏହି ଯୋଜନାଗୁଡ଼ିକରେ ଋଣ ଛାଡ଼ ସୁବିଧା କୃଷକ ଓ ପଶୁପାଳକମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସେପରି ଗୋପାଳକମାନଙ୍କ ପାଇଁ ସରକାରଙ୍କ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 2ଟି ଲେଖାଏଁ ଗାଈ ଯୋଗାଇ ଦେବା ସହ 1000 ଲିଟରରୁ ଉର୍ଦ୍ଧ୍ୱ ଦୁଗ୍ଧ ଉତ୍ପାଦିତ ନିମନ୍ତେ ପଞ୍ଚାୟତରେ ଦୁଗ୍ଧ ସଂଗ୍ରହ କେନ୍ଦ୍ର ନିର୍ମିତ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅଗ୍ରଣୀ ଚାଷୀମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପ୍ରଥମେ ଗାଁର ବିକାଶ ଦରକାର, କୃଷି କୃଷକର ବିକାଶର ଆବଶ୍ୟକ ରହିଛି। ତେଣୁ କୃଷକର ବିକାଶ ହେଲେ, କୃଷକ ହସିଲେ ରାଜ୍ୟ ବା ଦେଶର ବିକାଶ ହେବ। ତେଣୁ ଯେ ଆଜି ବିଭିନ୍ନ ଯୋଜନା ଆପଣମାନେ ଦେଖୁଛନ୍ତି, ଐତିହାସିକ ଯୋଜନା। ଏଇ ଯୋଜନା କେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଜୀବୀ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଆପଣଙ୍କର ମଇଁଷି ପାଳନ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇଭଳି ଅନେକ ଯୋଜନା ରହିଛି, ଯେଉଁ ଯୋଜନାରେ କି ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଅଗ୍ରସର ହୋଇପାରିବେ, ନିଜେ ନିଜ ଜାଗାରେ ରହି ରୋଜଗାର କରିପାରିବେ। ଆଗରୁ ମଧ୍ୟ ଯୋଜନା ଥିଲା ଗତ ସରକାରରେ, କିନ୍ତୁ କୋଉଠି ନା କୋଉଠି ବାଟ ମାରଣ ହେଇଯାଉଥିଲା ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ, ନିର୍ଦ୍ଦିଷ୍ଟ ଦଳ ପାଖରେ ଏ ଯୋଜନା ବନ୍ଧା ପଡ଼ିଯାଇଥିଲା।
କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଆକାଶ ଦାସ ନାୟକଙ୍କ ଦ୍ୱାରା କୋରେଇ ବ୍ଲକ ଅସଞ୍ଝର ଏବଂ ଗୌରପୁର ଗ୍ରାମ ପଞ୍ଚାୟତରେ 5 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ପ୍ରଥମେ ଅସଞ୍ଝର ଗ୍ରାମ ପଞ୍ଚାୟତର ରାମକୃଷ୍ଣପୁର ଛକରେ ଆରଡି ରାସ୍ତାଠାରୁ ଛଣିଆ ଉଭୟ ଜୟନ୍ତିଆ ଗାଁର ସୁଦୃଢ଼ୀକରଣ ଏବଂ ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରାଯାଇଛି। ସେହିଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଯାଇ ଗୌରପୁରଠାରେ ଗୌରପୁର ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ ଓ ମାର୍କେଟ କମ୍ପ୍ଲେକ୍ସ, ଇଚ୍ଛାପୁରଠାରେ ଇଚ୍ଛାପୁର ପ୍ରାଥମିକ କୃଷି ସମବାୟ ସମିତି ନୂତନ ମଣ୍ଡି, ଇଚ୍ଛାପୁର କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
କୋରେଇକୁ ବିକାଶକୁ ଶୀର୍ଷକୁ ନେବା ପାଇଁ ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ ଦେଖିଥିଲୁ, ସେଥିରେ ଆଜି ଆମେ ଆଉ ଗୋଟେ ପାଦ ଆଗକୁ ଆସିଛୁ। ଆଜି ଗୌରପୁର ପଞ୍ଚାୟତରେ ପାଖାପାଖି 6 କୋଟି ଟଙ୍କାର କାର୍ଯ୍ୟର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ କିଛି ଉଦ୍ଘାଟନ ମଧ୍ୟ ହୋଇଛି। ନିଶ୍ଚିତ ଭାବରେ ଗୌରପୁର ପଞ୍ଚାୟତ ସହିତ କୋରେଇ ପାଇଁ ଏକ ବିଶେଷ ଦିନ ଏବଂ ଇଏ ଶ୍ରେୟ ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଦେବି, ତା ସହିତ କୋରେଇବାସୀଙ୍କୁ ଦେବି, ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଫଳରେ ଆମେ ଆଜି ଏହା କରିବାକୁ ସକ୍ଷମ ହେଇଛୁ।
ଗୋଟିଏ ଲଘୁଚାପ ଆଉ ଗୋଟିଏ ଅବପାତ। ଏବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇ ଦୁଇଟି ପାଣିପାଗ ସିଷ୍ଟମ। କେମୋରିନ୍ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟାରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ତୀବ୍ର ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହିଛି। ସେପଟେ ମଲାକା ସମୁଦ୍ର ସନ୍ଧିରେ ଅବପାତରେ ପରିଣତ ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏବେ ଅବପାତଟି ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ରହିଛି। ଏହା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆଗାମୀ 7 ଦିନ ଅର୍ଥାତ୍ ଡିସେମ୍ବର 1 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଓଡ଼ିଶା ଉପରେ କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ବଡ଼ ବର୍ଷାର ଆଶଙ୍କା ବି ନାହିଁ। ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛି। ନମସ୍କାର।